ତେବେ ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ମୌସୁମୀ, ମଲ୍ଲିକାର୍ଜୁନ ଖଡ଼ଗେଙ୍କର ବୟାନ ଆଉ ଭକ୍ତ ଦାସଙ୍କର ପ୍ରତିକ୍ରିୟା, ହଁ ଆମେମାନେ ଉତ୍ତରଦାୟୀ ରହିବୁ ଏବଂ ଯେଉଁ ଟାସ୍କ ଦେଉଛନ୍ତି ସେ ଦାୟିତ୍ୱକୁ ଆମେ ପାଳନ କରିବୁ।
ନିଶ୍ଚିତ ଅବିନାଶ, ପିସି ସଭାପତି ଯିଏ ହବ ତା ଉପରେ ପୁରା ରାଜ୍ୟର ଦାୟିତ୍ୱ ଭାର ରହିବ। ଦଳକୁ ସେ କେମିତି ଆଗକୁ ଆଗେଇ ନେବ, ସଂଗଠନକୁ ମଜବୁତ କରିବ, ସମସ୍ତଙ୍କୁ ଏକାଠି ନେଇ ଚାଲିବ, ଦଳକୁ ମଜବୁତ କରିବ। ତେଣୁ 2 ଦିନ ତଳେ ଯେଉଁ ମିଟିଂ ହେଇଥିଲା ପ୍ରଭାରୀମାନଙ୍କୁ ନେଇ ଦିଲ୍ଲୀରେ, କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସିଧାସଳଖ କହିଦେଇଥିଲେ, ଯେଉଁ ସବୁ ନୂଆ ନୂଆ ପ୍ରଭାରୀଙ୍କୁ ଦାୟିତ୍ୱ ଦିଆଗଲା, ନୂଆ ନୂଆ ରାଜ୍ୟର ପିସି ସଭାପତି ଘୋଷଣା କରାଗଲା, ସେମାନଙ୍କ ଉପରେ ଗୁରୁ ଦାୟିତ୍ୱ ରହିବ ରାଜ୍ୟର। ଯଦି ରାଜ୍ୟରେ କଂଗ୍ରେସ ଖରାପ ପ୍ରଦର୍ଶନ କରେ, କଂଗ୍ରେସର ଅବନତି ହୁଏ, ତାହେଲେ ସିଧାସଳଖ ପ୍ରଭାରୀ ଓ ପିସି ସଭାପତି ହିଁ ଦାୟୀ ରହିବେ। ସେ ଅନୁସାରେ ଆପଣ ଦେଖନ୍ତୁ, ପ୍ରଭାରୀ ଅଜୟ କୁମାର ଲଲ୍ଲୁ ଓ ପିସି ସଭାପତି ଭକ୍ତଚରଣ ଦାସ ଓଡ଼ିଶା କଂଗ୍ରେସର ଦାୟିତ୍ୱ ପାଇଛନ୍ତି। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ ବା 2029 ସାଧାରଣ ନିର୍ବାଚନ କଥା କୁହନ୍ତୁ, ଯଦି କଂଗ୍ରେସ ଖରାପ ପ୍ରଦର୍ଶନ କଲା ତାହେଲେ ପୁରା ଉତ୍ତରଦାୟୀ ସଭାପତି ରହିବେ ଓ ପ୍ରଭାରୀ ରହିବେ। ନୈତିକତା ଦୃଷ୍ଟିରୁ ସେମାନଙ୍କ ଉପରେ ହିଁ କାର୍ଯ୍ୟାନୁଷ୍ଠାନ ନେବ ଏଆଇସିସି। ତେଣୁ ମଲ୍ଲିକାର୍ଜୁନ ଖଡ଼ଗେଙ୍କ କଥାକୁ ସ୍ୱୀକାର କରିଛନ୍ତି ପିସି ସଭାପତି ଓ ପ୍ରଭାରୀ। ସେମାନେ କହିଛନ୍ତି କି ନିଶ୍ଚିତ ଭାବେ ଯେତେବେଳେ ଘୋଷଣା କରାଗଲା ସଭାପତି, ତା ପୂର୍ବରୁ ମଧ୍ୟ ଆଲୋଚନା ହେଇଥିଲା ଖଡ଼ଗେଙ୍କ ସହ। ସେମାନେ ଜାଣିଥିଲେ କି ବର୍ତ୍ତମାନ ଏଆଇସିସି ଚରମ ନିଷ୍ପତ୍ତି ନେବାକୁ ଯାଉଛି, ବର୍ତ୍ତମାନ ଏଆଇସିସି ଆଉ ବରଦାସ୍ତ କରିବ ନାହିଁ। ବିଭିନ୍ନ କାରଣ, ବିଭିନ୍ନ ଆଳ ଦେଖେଇକି ନେତାମାନେ ଖସିଯାଆନ୍ତି ଯେତେବେଳେ ଦଳ ରାଜ୍ୟରେ ଖରାପ ପ୍ରଦର୍ଶନ କରେ, କିନ୍ତୁ ଏଥରକ ଆଉ ସେୟା ଚଳିବ ନାହିଁ। ଘରର ଯାହା ବି ଅସୁବିଧା ହେଲେ ଯେମିତି ଘରର ମୁରବୀ ମୁଣ୍ଡରେ ଯାଏ, ସେଭଳି ଭାବେ ଯଦି ରାଜ୍ୟରେ କଂଗ୍ରେସ ଖରାପ ପ୍ରଦର୍ଶନ କଲା ତାହେଲେ ସେ ପିସି ସଭାପତି ମୁଣ୍ଡରେ ଯିବ, କାରଣ ତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇ ଦିଲ୍ଲୀରୁ ପଠାଯାଇଛି ଓଡ଼ିଶାକୁ ପ୍ରଭାରୀଙ୍କୁ ଆଉ ଭକ୍ତ ଦାସକୁ କି ସେମାନେ ଏଠି କଂଗ୍ରେସକୁ କେମିତି ଆଗକୁ ନେଇପାରିବେ, ମଜବୁତ କରିପାରିବେ, ସେ ନେଇ ଚେଷ୍ଟା କରିବେ। ଆଜି ଅବିନାଶ, ଆପଣ ଯଦି କଂଗ୍ରେସ ଭବନ ଦୃଶ୍ୟ ଦେଖିବେ, ସଂକଳ୍ପ ଯାତ୍ରା ସାରି ପୁରୀରୁ ଭୁବନେଶ୍ୱର ଆସିଲେ ପିସି ସଭାପତି ଓ ପ୍ରଭାରୀ ଓ ରିଷ୍ଟ ଖଣ୍ଡନ ପାଇଁ କଂଗ୍ରେସ ଭବନରେ ହୋମ ଯଜ୍ଞ ହେଲା, ପୂଜା ପାଠ ହେଇକି ଭଜନ କୀର୍ତ୍ତନ ହେଲା। ତାପରେ ପିସି ସଭାପତି ଓ ପ୍ରଭାରୀ କଂଗ୍ରେସ ଭବନରେ ପ୍ରବେଶ କଲେ ଓ ଆଜି ସେମାନେ ଏକ ସାମ୍ବାଦିକ ସମ୍ମିଳନୀରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଭକ୍ତ ଦାସ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକମାନଙ୍କ ପ୍ରଶ୍ନ ଉତ୍ତର ଦେଉଥିଲେ, ସେଥିରେ ସେ କିଛିଟା ଘଟଣା ଉପରେ ସ୍ପଷ୍ଟୀକରଣ ଆଣିଛନ୍ତି କି ଯେମିତିକି ଆପଣ ଜାଣିଥିବେ, କଂଗ୍ରେସ ଯିଏ ବି ସଭାପତି ହୁଏ ସେକେଣ୍ଡ ଡେରୁ ତାର ଗୋଡ଼ ଟଣାଟଣି ନୀତି ଆରମ୍ଭ ହୋଇଯାଏ। ଏଥରକ ତା ହେଲେ ବି ସେ ତାକୁ ବରଦାସ୍ତ କରିଯିବେ। ଭକ୍ତ ଦାସ କହିବା କଥା କି କିଏ ଅସମ୍ମାନ କଲା ନ କଲା, କିଏ ସମ୍ମାନ ଦେଲା କି ନାହିଁ, କି କିଏ ଲଭି କରୁଛି, ଏସବୁ ଜିନିଷ ତାଙ୍କୁ କିଛି ପ୍ରଭାବ ପକେଇବ ନାହିଁ। ଆଜି ଆପଣ କଂଗ୍ରେସ ଭବନ ସାମ୍ବାଦିକ ସମ୍ମିଳନୀ ଦେଖିବେ, ସବୁ ବରିଷ୍ଠମାନଙ୍କୁ ନେଇ, ପୂର୍ବତନ ପିସି ସଭାପତିମାନଙ୍କୁ ନେଇ, ଯେଉଁମାନଙ୍କର ଇଚ୍ଛା ଥିଲା ବି ପୁନର୍ବାର ସଭାପତି ହେବା ପାଇଁ, ସମସ୍ତଙ୍କୁ ସାଥିରେ ନେଇ ଏକାଠି ବସି ପ୍ରଭାରୀ ଓ ସଭାପତି ପ୍ରେସମିଟ୍ କରିଛନ୍ତି ଓ ଗୋଟେ ଏଇ ବାର୍ତ୍ତା ଦେବାକୁ ଚାହିଁଛନ୍ତି କି ଆମେ ସମସ୍ତେ ଏକାଠି ଅଛୁ, ମନ ଭିତରେ ଯାହା ମନମାଳିନ୍ୟ ଥିଲା ତାକୁ ଆମେ ଭୁଲି ଯାଇଛୁ, ବର୍ତ୍ତମାନ ଏକାଠି ହେଇ ଦଳ ପାଇଁ କାମ କରିବୁ। ଭକ୍ତ ଦାସ ଆଉ ଗୋଟେ କଥା ବି କହିଛନ୍ତି କି ଆଗାମୀ ଦିନରେ ଯାହା ବି କଂଗ୍ରେସର ଭଲ ହଉ ମନ୍ଦ ହଉ ଯାହା ବି ହବ, ତାର ଗୁରୁ ଦାୟିତ୍ୱ ତାଙ୍କ ଉପରେ ରହିଛି।
ଠିକ ଅଛି, କଂଗ୍ରେସ ଏକାଠି କାମ କରିବ, ମୁଣ୍ଡରେ ଉତ୍ତରଦାୟିତ୍ୱ ମୁଣ୍ଡେଇବାର କଥା ମଧ୍ୟ ଅଛି ଆଉ ସେ ପଣ ବି ଅଛି। ଅନେକ ଅନେକ ଧନ୍ୟବାଦ ମୌସୁମୀ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ମୌସୁମୀ ମହାନ୍ତି ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ ପ୍ରସଙ୍ଗରେ।